ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡିରେ ବହୁତ ସାରା ପଦବୀ ଖାଲି ରହିଛି। ତ ସେଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, କିପରି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, କେବେ ଇଣ୍ଟରଭ୍ୟୁ ହେବ, ଦରମା କେତେ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି latest job update, tech update ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡିରେ ଏଇ ଭ୍ୟାକେନ୍ସି ରହିଛି, ଯାହାକି ଜୁନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ପାଇଁ, Junior Assistant Establishment and MIS ଆଉ ମଲ୍ଟିଟାସ୍କିଂ ସର୍ଭିସ୍ ପାଇଁ ରହିଛି। ଦେଖନ୍ତୁ, ଏଠି ଟୋଟାଲ ଯେଉଁ ପୋଷ୍ଟ ରହିଛି, ତିନୋଟା ପୋଷ୍ଟ ରହିଛି। ଫାଷ୍ଟ ଜୁନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ପାଇଁ ରହିଛି, ଗୋଟେ ପୋଷ୍ଟ ରହିଛି ଭେକେନ୍ସି। ସେଥିପାଇଁ କ୍ୱାଲିଫିକେସନ୍ ରଖାଯାଇଛି bachelor degree in commerce, desirable accounting, finance experience with computer knowledge of MIS, MS Word, Excel, PowerPoint, Tally. Responsibility ରହିବ record keeping of book of accounts and other relevant duties of the institutes. Consolidated ଦରମା ରହିଛି 13,500 ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 16/1/2019। ତାପରେ ପୋଷ୍ଟ ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଏଷ୍ଟାବ୍ଲିଶମେଣ୍ଟ ଆଣ୍ଡ MIS। ସେଠି ଦେଖନ୍ତୁ, କ୍ୱାଲିଫିକେସନ୍ ରଖାଯାଇଛି bachelor degree, desirable computer knowledge of MS Word, Excel, PowerPoint and working with ERP. ଯେଉଁମାନେ କାମ କରିଥିବେ, ସେମାନେ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଦରମା ରହିଛି 13,500 ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 16/1/2019। ତାପରେ ଲାଷ୍ଟ ପୋଷ୍ଟ ଯେଉଁ ରହିଛି ମଲ୍ଟିଟାସ୍କିଂ ସର୍ଭିସ୍ ପର୍ସନାଲ, ସେଠି ବି ଗୋଟେ ପୋଷ୍ଟ ରଖାଯାଇଛି ଭେକେନ୍ସି। ସେଥିପାଇଁ minimum HSC or ex passed, minimum ଦଶମ ଶ୍ରେଣୀ ପାସ୍ କରିଥିବେ, reading capacity and driving skill ଥିବା ଦରକାର। ତ ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର କାମ ରହିବ for performing orderly job of TEQIP office. 8,000 ଟଙ୍କା ରହିବ ଦରମା। ଇଣ୍ଟରଭ୍ୟୁ ଡେଟ୍ ରହିଛି 16/1/2019। ଓକେ, ଦେଖନ୍ତୁ, 16/1/2019 ଦିନ ଏଇ କଲେଜରେ ଆପଣମାନେ ଯାଇ ପହଞ୍ଚିଯିବେ। ଯେଉଁମାନଙ୍କର ଏଇ କ୍ୱାଲିଫିକେସନ୍ ରହିଛି, ସେମାନେ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ 100 ଟଙ୍କା ଗୋଟେ ଷ୍ଟାମ୍ପ ପେପର ଆପଣମାନେ ସବମିଟ୍ କରିବେ, ଅଣ୍ଡରଟେକିଂ ଫର୍ମ। ଓକେ, ଯେଉଁମାନେ ସିଲେକ୍ସନ୍ ହେବେ, the candidate shall ensure the red lines of the following documents before applying. ଦେଖନ୍ତୁ, educational qualification documents, photographs, experience certificate ସବୁ ନେଇକି ଯାଇଥିବେ ଯେଉଁଦିନ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତା ସହିତ ଗୋଟେ ଆପ୍ଲିକେସନ୍ ଫର୍ମ ବି ଅଛି। ଫର୍ମ ଆପଣମାନେ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିନେବେ। ଓକେ, ଏଇଟା ଫିଲ୍ଅପ୍ କରିନେବେ ଇଣ୍ଟରଭ୍ୟୁ ଟାଇମ୍ରେ। College of the Engineering Kalahandi, application for the engagement of the staff on purely temporary basis. Okay, temporary ବେସିସ୍ରେ ରହିବ। ଆପଣମାନେ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେଇପାରିବେ। 16 ତାରିଖ ଇଣ୍ଟରଭ୍ୟୁ ଡେଟ୍ ରହିଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଇଭଳି ଯାହା ବି ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ନୋଟିଫିକେସନ୍ ପାଇପାରିବେ। Thank you for watching this video. Jay Jagannath, Jay Hind.